Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, education ସମସ୍ତ ଅନର୍ସ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଆମର ଓଡ଼ିଆ, economics, political science, sociology, education ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଏବେ ମୁଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ competitive exam, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ ଓଡ଼ିଆ, ଜିକେ, ମ୍ୟାଥମେଟିକ୍ସ।
ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଗ୍ରାମାର ଶୁଦ୍ଧ ଶବ୍ଦ। ଏଇଟା ହେଉଛି ଆମର 2023ରେ ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ, ଓଡ଼ିଶା ଆମର ପୋଲିସରେ ଆମର ଏଇ କ୍ୱେଶ୍ଚନ୍ଟି ପଡ଼ିଥିଲା। ତ କ'ଣ କହିଲା ନା, ସ୍ୱତଃବିଧି ନିୟମ ଅନୁସାରେ ଠିକ୍ ଶବ୍ଦ ଚିହ୍ନ। ଆମର ସ୍ୱତଃବିଧି ଅନୁସାରେ କେଉଁଟା ଆମର ଠିକ୍ ଅଛି? ଚିକିତ୍ସା, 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 ଚିକିତ୍ସା। କେଉଁ ସୋଟା ଆମର ତାଲବେଶ ନା ମୂର୍ଦ୍ଧନ୍ୟ ନା ଦନ୍ତସ? କରେ ହର୍ଷଇକାର ନା ଦୀର୍ଘଇକାର? ଚରେ ଦୀର୍ଘଇକାର ନା ହର୍ଷିକାର? କେଉଁଟା ଠିକ୍ ହେବ? ଏଠି ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଏଇଟା ମଧ୍ୟ ଆମର OSSSC ଏକ୍ଜାମରେ 2022ରେ ଆସିଥିଲା। ଆମର ଶିକାର, ଶିକ୍ଷୟିତ୍ରୀ, ଶିକାର, ଶିକ୍ଷୟିତ୍ରୀ, ଶିକାର, ଶିକ୍ଷୟିତ୍ରୀ, ଶିକାର, ଶିକ୍ଷୟିତ୍ରୀ, କେଉଁଟା ଠିକ୍ ହେବ? ଆମର କେଉଁ ସୋ କାଶ ଅଛି ଆମର? ସରେ ହର୍ଷଇକାର ହେବ ଶିକାର ନା ସରେ ଦୀର୍ଘଇକାର ହେବ? ଆମର ଏଟା ଭୁଲ ଅଛି, ଆମର ବିଟା ଠିକ୍ ଅଛି, ଶିକାର, ଶିକ୍ଷୟିତ୍ରୀ ମଧ୍ୟ ଠିକ୍ ଅଛି। ସିଟା ଭୁଲ ଅଛି, ଡିଟା ବି ଭୁଲ ଅଛି। ନେକ୍ସଟ, ଶୁଦ୍ଧ ବନାନ ବାଛି ଲେଖ। ଏଟା ମଧ୍ୟ ଆମର OSSSC ଏକ୍ଜାମରେ ଆମର ଆସିଥିଲା 2021 ମସିହାରେ। ଆମର ଅନୁସନ୍ଧାନ, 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 କେଉଁଟା ଠିକ୍ ଅଛି? ଆମର ଅପସନ୍ ଏ ଭୁଲ ଅଛି, ଅପସନ୍ ସି ମଧ୍ୟ ଭୁଲ ଅଛି, ଅପସନ୍ ଡି ମଧ୍ୟ ଭୁଲ ଅଛି। ଅନୁସନ୍ଧାନ ହେବ ଆମର, ଅନୁସନ୍ଧାନ ଅଛି ଫାର୍ଷ୍ଟଟା, ନ ତଳେ ନ ଅଛି, ଏଟା ଭୁଲ ହେବ। ଅପସନ୍ ବି ନମ୍ବର ଠିକ୍ ହେବ। ନେକ୍ସଟ, ଶୁଦ୍ଧ ବନାନ ବାଛି ଲେଖ। ଏଇଟା ମଧ୍ୟ OSSSCରେ ଆମର 2021ରେ ଏକ୍ଜାମରେ ଆସିଥିଲା। ଆମର ଗବେଷଣା ଉତ୍କର୍ଷ, ଗବେଷଣା ଉତ୍କର୍ଷ, ଗବେଷଣା ଉତ୍କର୍ଷ, ଗବେଷଣା ଉତ୍କର୍ଷ, କେଉଁଟା ଠିକ୍ ହେବ? ଆମର କେଉଁ ସୋଟା ଠିକ୍ ହେବ? ତାଲବେଶ ନା ମୂର୍ଦ୍ଧନ୍ୟ ନା ଦନ୍ତସ? ଗବେଷଣା, ଅପସନ୍ ବି ହେଇଯିବ ଠିକ୍। ଉତ୍କର୍ଷ ମଧ୍ୟ ଠିକ୍ ଅଛି, option B, sorry, option A ଠିକ୍ ହେବ। ଏଠି ଆମର ଅପସନ୍ ବି ଠିକ୍ ହେବ। କ୍ୱେଶ୍ଚନ୍ ନମ୍ବର 3ରେ ଆମର ଅନୁସନ୍ଧାନ ଅପସନ୍ ବି ଠିକ୍ ହେବ, ଆଉ କ୍ୱେଶ୍ଚନ୍ ନମ୍ବର 4ରେ ଆମର ଅପସନ୍ ଏ। ନେକ୍ସଟ, ଶୁଦ୍ଧ ରୂପଟି ବାଛ। ଶୁଦ୍ଧ ରୂପ ଆମର ମଧ୍ୟରାତ୍ର, ମଧ୍ୟରାତ୍ର, ମଧ୍ୟରାତ୍ରି, ମଧ୍ୟରାତ୍ରି। ମଧ୍ୟରାତ୍ର ଲେଖାଯାଏ ନା ମଧ୍ୟରାତ୍ରି ଲେଖାଯାଏ? ଆମର ମଧ୍ୟରାତ୍ରି ଲେଖାଯାଏନି, ମଧ୍ୟରାତ୍ର ଲେଖାଯାଏ। ତାହେଲେ କେଉଁଟା, ଏ ନା ବି? ଆମର ଅପସନ୍ ବିଟା ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ପାଷାଣ, ପାଷାଣ, ପାଷାଣ। ଏଇଟା ମଧ୍ୟ ଓଡ଼ିଶା ଆମର ଜେଲ୍ ୱାର୍ଡ଼ର ଏକ୍ଜାମରେ ଆସିଥିଲା 2021ରେ। ପାଷାଣ କେଉଁଟା ଠିକ୍ ହେବ? ତାଲବେଶ ନା ମୂର୍ଦ୍ଧନ୍ୟ ନା ଦନ୍ତସ? ଆମର ଏଠି ଅପସନ୍ ଏ ହେଇଯିବ ଆନ୍ସର୍, ସଠିକ୍ ଆନ୍ସର୍। ନେକ୍ସଟ, ପାଷାଣ୍ଡର ଶୁଦ୍ଧ ଶବ୍ଦ ଲେଖ। ପାଷାଣ୍ଡ, ଏଇଟା ମଧ୍ୟ ଆମର OSSSC ଆମର ଏକ୍ଜାମରେ ଆସିଥିଲା ଆମର 2022ରେ। ତ ଏଠି ଆମର ପାଷାଣ୍ଡ, ପାଷାଣ୍ଡ, ଅପାଷାଣ୍ଡ, ତାଲବେଶ ନା ମୂର୍ଦ୍ଧନ୍ୟ ନା ଦନ୍ତସ? ଏଠି ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଶୁଦ୍ଧ ଶବ୍ଦ ବାଛ। ଏଇଟା ଆମର OPSC OS exam 2022ରେ ଆସିଥିଲା। ଆମର ପ୍ରବଚନ, ପ୍ରବର୍ଜନ, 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 କେଉଁଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 8, ଆମର ପ୍ରବଚନ ଫାର୍ଷ୍ଟ ଅଛି, ଭୁଲ ଅଛି, ପ୍ରବଚନ ନାହିଁ। ଆଉ ସିଟା ଆମର ଅଛି ପ୍ରବଜ୍ରନ, ଏଟା ବି ଭୁଲ ଅଛି। ପ୍ରବ୍ରଜନ, ଏଟା ବି ଭୁଲ ଅଛି। ଆମର ପ୍ରବର୍ଜନ, ଜରେ ରେଫ୍ ହେବ, ଅପସନ୍ ବି। ନେକ୍ସଟ, ନିମ୍ନ ମଧ୍ୟରୁ କେଉଁଟି ଶୁଦ୍ଧ? ଏଠି ଆମର କ'ଣ ଦେଲା ନା ଶ୍ରୁତଲେଖନ, ବିକିରଣ, କାଳିଦାସ, ବୈଷମ୍ୟତା। ଆମର ଶ୍ରୁତଲିଖନ ଲେଖାଯାଏନି, ଏଇଟା ଭୁଲ ଅଛି। ଆଉ କାଳିଦାସ ଏମିତି ଲେଖାଯାଏନି, ଏଇଟା ଭୁଲ ଅଛି। ଆଉ ବୈଷମ୍ୟତା ବି ଭୁଲ ଅଛି। ତାହେଲେ ଆମର ବିକିରଣଟା ଠିକ୍ ଅଛି, ଅପସନ୍ ବି। ନେକ୍ସଟ, ଈଷତ୍, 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 କେଉଁଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 10। ଆମର ଫାର୍ଷ୍ଟ ଆମର ଈଷତ୍ ଭୁଲ ଅଛି, ବି ମଧ୍ୟ ଭୁଲ ଅଛି, ଡି ମଧ୍ୟ ଭୁଲ ଅଛି, ଅପସନ୍ ସି ଅଛି ଠିକ୍। ଏଥିମଧ୍ୟରୁ କେଉଁ ଶବ୍ଦଟି ଆମର ଅଶୁଦ୍ଧ କହିଛି, କେଉଁଟା ଭୁଲ ଅଛି? ଆମର ସନ୍ଦେହ ଠିକ୍ ଅଛି, ଆମର ପାଟପ ବି ଠିକ୍ ଅଛି, ସନ୍ନ୍ୟାସ ବି ଠିକ୍ ଅଛି, ଆମର ପ୍ରତ୍ୟେକଟା ଭୁଲ ଅଛି, option C, sorry option 4। Next, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶୁଦ୍ଧ ଶବ୍ଦ ବାଛି ଲେଖ। ଶୁଦ୍ଧ ଶବ୍ଦ କେଉଁଟା ଆମର? କ୍ୱେଶ୍ଚନ୍ ନମ୍ବର 12, ଆମର ନିଷ୍ପ୍ରିୟଜନ, ନିଷ୍ପ୍ରୟୋଜନୀୟ, ନିଷ୍ପ୍ରୟୋଜନ, ନିଷ୍ପ୍ରୟୋଜନ, ଆମର ନିଷ୍ପ୍ରୟୋଜନ ଅଛି, ଆଉ ନିଷ୍ପ୍ରିୟଜନ ଏଟା ଅଛି, ଏଇଟା ଭୁଲ ଅଛି। ନିଷ୍ପ୍ରୟୋଜନୀୟ ଏମିତି ବି ଲେଖାଯାଏ ନାହିଁ, ଅପସନ୍ ବି ବି ଭୁଲ ଅଛି। ନିଷ୍ପ୍ରୟୋଜନ, ନିଷ୍ପ୍ରୟୋଜନ ଆମର ଜରେ ୟରେ ଏକାର ଆକାର ହେବ, ଅପସନ୍ ସି ହେଇଯିବ ଆମର ଠିକ୍। ନେକ୍ସଟ, ଆମର କେଉଁଠି ଆମର ଠିକ୍? ଅଭ୍ୟନ୍ତରୀଣ, ଅଭ୍ୟନ୍ତରୀୟ, ଅଭ୍ୟନ୍ତରୀଣ, ଅଭ୍ୟନ୍ତରୀଣ, କେଉଁଟା ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 13, ଆମର ଅଭ୍ୟନ୍ତରୀଣ ଭୁଲ ଅଛି ଏଟା, ଅଭ୍ୟନ୍ତରୀୟ ଭୁଲ ଅଛି ବି, ଅଭ୍ୟନ୍ତରୀଣୀୟ ଆମର ଏଟା ମଧ୍ୟ ଭୁଲ ଅଛି, ଅପସନ୍ ସି, ଅପସନ୍ ଡି ହେଇଯିବ ଠିକ୍। ନେକ୍ସଟ, ଠିକ୍ ଶବ୍ଦର ଉତ୍ତର ଦିଅ। ପୁରୋହିତ, ପୌରୋହିତ, ପୌରୋହିତ୍ୟ, ପୌରୋହିତ, ଏଟା ମଧ୍ୟ OS ଏକ୍ଜାମରେ ଆସିଥିଲା 2019ରେ। ତ ଏଇଟା ଆମର କେଉଁଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 14, ଏଠି ଆମର ପୌରୋହିତ୍ୟ ଏଟା ଭୁଲ ଅଛି, ପୌରୋହିତ୍ୟ ବି ଭୁଲ ଅଛି, ପୌରୋହିତ୍ୟ ସି ଭୁଲ ଅଛି, ଡି ଆମର ପୌରୋହିତ, ଡିଟା ଆମର ଠିକ୍ ଅଛି, ସରି ନାଇଁ ଡିଟା ଭୁଲ ଅଛି, ଆମର ସିଟା ଠିକ୍ ଅଛି। ନେକ୍ସଟ, ଭୂମି ଯସ୍ୟା, ଭୂମି ସରି ଭୂମି ଶଯ୍ୟା, ଭୂମି ଶଯ୍ୟା, ଭୂମି ଶଯ୍ୟା କେଉଁଟା ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 15, କ୍ୱେଶ୍ଚନ୍ ନମ୍ବର 15ରେ ଆମର ଏଟା ଠିକ୍ ଅଛି, ଭୂମି ଶଯ୍ୟା, ବି ଭୁଲ ଅଛି, ସି ଭୁଲ ଅଛି, ଡି ଭୁଲ ଅଛି। ନେକ୍ସଟ 16, କ୍ୱେଶ୍ଚନ୍ ନମ୍ବର 16, ଆମର ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ସମ୍ମାନୀୟ, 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 କେଉଁଟା ଠିକ୍ ଅଛି? ଆମର 16 ନମ୍ବରରେ ଆମର ସମ୍ମାନୀୟ ଏ ଭୁଲ ଅଛି, ସମ୍ମାନୀୟ ବି ଭୁଲ ଅଛି, ସି ଭୁଲ ଅଛି, ଆମର ଡିଟା ଠିକ୍ ଅଛି। ନେକ୍ସଟ, ସଠିକ୍ ଶବ୍ଦଟି ଲେଖ। ସପରିବାରେ, ସପରିବାରେ, ସପରିବାର, ସହପରିବାର, କେଉଁଟା ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 17, ଆମର ଏଠି ଅପସନ୍ ସି ଠିକ୍ ଅଛି, ସପରିବାର। ସଠିକ୍ ଆନ୍ସର୍ଟି ଲେଖ କହିଛି ଏଠି। ଏଇଟା ମଧ୍ୟ OSSCରେ ଆମର 2021ରେ ଏକ୍ଜାମ୍ରେ ଆସିଥିଲା। ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ, କେଉଁଟା ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 18, ଆମର ସାକ୍ଷୀ ଗୋପାଳ, ଆମର ଏଟା ଭୁଲ ଅଛି, ବିଟା ବି ଭୁଲ ଅଛି, ଆମର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଠିକ୍ ଶବ୍ଦଟି ଚିହ୍ନାଅ। କ୍ୱେଶ୍ଚନ୍ ନମ୍ବର 19, ଆମର ଯାନବାହନ, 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 କେଉଁଟା ଠିକ୍ ଅଛି? ଅପସନ୍ ଏ ଆମର ଭୁଲ ଅଛି, ଏମିତି ଲେଖାଯାଏନି, ବି ମଧ୍ୟ ଭୁଲ ଅଛି, ଆମର ସିଟା ଠିକ୍ ଅଛି, ଯାନବାହନ। ନେକ୍ସଟ, ନିମ୍ନ ଗୁଡ଼ିକ ମଧ୍ୟରୁ ବନାନ ଶବ୍ଦଟି ଲେଖ, ଠିକ୍ ବନାନଟି ବାଛ। ଆମର ଏଇଟା ଓଡ଼ିଶା ପୋଲିସ ଏକ୍ଜାମରେ ଆସିଥିଲା 2013ରେ। ଆଶୀର୍ବାଦ, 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 ଏଇଟା ବହୁତ ଟାଇମ୍ ଏକ୍ଜାମରେ ଆସେ, ମନେ ରଖିଥିବେ। ଆମର ଅପସନ୍ ଏଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଏଇଟା ଆମର ଡେଫିନେସନ୍ ଆସିଛି, ଡେଫିନେସନ୍ ମନେ ନ ରଖିଲେ ଆପଣମାନେ କରିପାରିବେ ନାହିଁ। ଆମର ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମର ମାତ୍ରା କୁହାଯାଏ, ଅପସନ୍ ବି। ଆଉ ଆମର ସ୍ୱରବର୍ଣ୍ଣ ଆମର କେତୋଟି ରହିଛି ନା 11ଟି, ଆଉ ସ୍ୱରବର୍ଣ୍ଣରେ ଆମର ଧ୍ୱନି ରହିଛି 8ଟି, ହେଲା। ଆଉ ବ୍ୟଞ୍ଜନ ବର୍ଣ୍ଣ 48ଟି, ବ୍ୟଞ୍ଜନ ବର୍ଣ୍ଣରେ ଧ୍ୱନି ରହିଛି ଆମର ହଁ ରହିଛି ଆମର 32ଟି। ତାପରେ କହିଛି କ'ଣ? କଚ ଟ ତପ, ଏଥିରୁ ତାଲବ୍ୟ ବର୍ଣ୍ଣ କେଉଁଟି? କ ଚ ଟ ତ ତପ, ଏଠି ଆମର ତାଲବ୍ୟ ବର୍ଣ୍ଣ କେଉଁଠି? ଏଠି ଆମର ବର୍ଣ୍ଣ ଗୁଡ଼ିକ ଆପଣମାନେ ମନେ ରଖିବେ। ଆମର କଣ୍ଠ୍ୟ ବର୍ଣ୍ଣରେ ଯିବେ କ ଖ ଗ ଘ ଉ, ତାଲବ୍ୟ ବର୍ଣ୍ଣରେ ଯିବେ ଚ ଛ ଜ ଝ ନ୍ୟ, ମୂର୍ଦ୍ଧନ୍ୟ ବର୍ଣ୍ଣରେ ଯିବେ ଟ ଠ ଡ ଢ ଣ, ଦନ୍ତ୍ୟ ବର୍ଣ୍ଣରେ ଯିବେ ତ ଥ ଦ ଧ ନ, ଅଠ୍ୟ ବର୍ଣ୍ଣରେ ଯିବେ ପ ଫ ବ ଭ ମ। ତେଣୁକରି ଏଠି ଆମର ତାଲବ୍ୟ ବର୍ଣ୍ଣରେ ଆମର ଚ ଛ ଜ ଝ ନିୟ ଯାଉଛନ୍ତି, ତେଣୁକରି ଏଠି ଆମର ଚଟା ହେଇଯିବ ତାଲବ୍ୟ ବର୍ଣ୍ଣ, ଅପସନ୍ ବି। ନେକ୍ସଟ, ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ଯେଉଁ ପଦ କୌଣସି ଆମର କାର୍ଯ୍ୟର ନାମକୁ ବୁଝାଏ, କାର୍ଯ୍ୟର ନାମକୁ ମାନେ କ'ଣ? କାର୍ଯ୍ୟ ମାନେ କ'ଣ? କାମ। କାମର ନାମକୁ ବୁଝାଇଲେ ତାକୁ ଆମେ କ'ଣ କହିବା? କ୍ୱେଶ୍ଚନ୍ ନମ୍ବର 44, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। କାମକୁ ବୁଝାଉଛି ପରା, କ୍ରିୟାବାଚକ ବିଶେଷ୍ୟ।
କ୍ୱେଶ୍ଚନ୍ ନମ୍ବର 45, ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ବୁଝାଏ ନାହିଁ ତାକୁ କ'ଣ କୁହାଯାଏ? ଆମର ଯେଉଁ ଏଇଟା ମଧ୍ୟ ଆମର ଡେଫିନେସନରୁ ଆସିଛି, ତାକୁ ଅସମାପିକା କ୍ରିୟା କୁହାଯାଏ। ଯଦି ଆମର କାର୍ଯ୍ୟର ସମାପ୍ତି ବୁଝାଉଛି ତାହେଲେ ସମାପିକା କ୍ରିୟା, ଯଦି ଅସମାପ୍ତି ବୁଝାଉଛି ତାହେଲେ ଅସମାପିକା କ୍ରିୟା। ନେକ୍ସଟ, ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ? ଆମର ବାକ୍ୟ, ଗୋଟେ ବାକ୍ୟ କିପରି ଗଠିତ ହୋଇଥାଏ? ଦୁଇଟି ଅଂଶକୁ ନେଇକି, ଗୋଟେ କର୍ତ୍ତା ଆଉ ଗୋଟେ କର୍ମ ହେଲା। ତ ଏଠି ଗୋଟେ କର୍ତ୍ତା ହେଲେ ଆଉ ଗୋଟେ କ'ଣ ହେବ? କର୍ମ, ଅପସନ୍ ଏ। କାରଣ ଆମର ରାମ ଖାଉଛି, ରାମ ଆମର କର୍ତ୍ତା ଆଉ ଖାଇବା ହେଉଛି କର୍ମ, ସେ କର୍ମ କରୁଛି। ତେଣୁକରି ଖାଲି ରାମ ଲେଖିଦେଲେ ଗୋଟେ ହେଇଯିବ କି ବାକ୍ୟ? ହେବନି। କି ଖାଉଛି ଖାଲି ଲେଖିଦେଲେ ବାକ୍ୟ ହେଇଯିବନି। ଯଦି ଆମେ ରାମ ଖାଉଛି କହିବା ତାହେଲେ ଗୋଟେ ବାକ୍ୟ ହେବ। ତ ସେଠି ଆମର କର୍ତ୍ତା ଆଉ କର୍ମ ରହିଲେ, କର୍ତ୍ତା ରାମ ଆଉ କର୍ମ ହେଉଛି ତାର ଖାଇବା। ନେକ୍ସଟ, ଧାତୁ କର୍ମ ନା କ୍ରିୟା? ସରି, କ୍ରିୟା, ଅପସନ୍ ସି। ମାନେ ରାମ ଖାଉଛି, ଖାଇବା ଗୋଟେ କ୍ରିୟା, କାମ କରୁଛି, ତେଣୁକରି ଗୋଟେ କର୍ମ ହେଲେ, କର୍ତ୍ତା ହେଲେ ଆଉ ଗୋଟେ ଆମର କ୍ରିୟା। ନେକ୍ସଟ, ଧାତୁର ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ପରେ କି ପ୍ରଭାବ ପଡ଼େ? ଆମର ଧାତୁର ପୂର୍ବରୁ ଯେତେବେଳେ ଉପସର୍ଗ ଲାଗିଯାଏ ସେତେବେଳେ ଆମର ଅର୍ଥର ପରିବର୍ତ୍ତନ ହୁଏ। ଗୋଟେ ମାନେ ଗୋଟେ ଶବ୍ଦ, ଗୋଟେ ସେଣ୍ଟେନ୍ସରେ ଆମର ଗୋଟେ ଶବ୍ଦ ପୂର୍ବରୁ ଯଦି ଆମର ଉପସର୍ଗ ଲାଗିଗଲା ତାହେଲେ ଆମର ଅର୍ଥର ପରିବର୍ତ୍ତନ ହେଇଯାଏ, ହେଲା, ମନେ ରଖିବେ। ନେକ୍ସଟ, ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଦୁର୍ଘଟଣା ଏଠି ଆମର କେମିତି ହେଇଛି? ଦୁର୍ଘଟଣା ପରେ ଦୂର, ଦୂର ପ୍ଲସ୍ ଘଟଣା, ତେଣୁକରି ଦୁର୍ଘଟଣା। ଏଠି ଆମର କେଉଁ ଉପସର୍ଗ ଲାଗିଛି? ଦୂର ଉପସର୍ଗ। ଉପସର୍ଗ ସଂଖ୍ୟା କେତେ? ଉପସର୍ଗ ସଂଖ୍ୟା ହେଉଛି 20। ନା ପକାଇବା ଏହା କେଉଁ ଅର୍ଥକୁ ବୁଝାଏ? ନା ପକାଇବା ଆମର କେଉଁ ଅର୍ଥକୁ ବୁଝେଇବ? ବିଖ୍ୟାତ ହେବା ନା ପ୍ରଚାର କରିବା ନା ବଦନାମ ହେବା ନା ସ୍ମରଣ କରିବା? କେଉଁଟା ହେବ? ଆମର ନା ପକାଇ, ସେ ଆମର ନାଁ ପକାଇଦେଲା ମାନେ କ'ଣ? ବଦନାମ ହେଇଗଲା, ବଦନାମ ହେବା, ଅପସନ୍ ବି। 51, ଆମର ବୋହୂଟି କୁଟା ଖଣ୍ଡିକ ଦି ଖଣ୍ଡ କରିବ କରିବନି, ମୁଁ କେତେ ଘର ପାଇଟି କରିବି, ଏହା କେଉଁ ଅର୍ଥକୁ ସୂଚାଏ? ଆମର କିଛି କାମ ନ କରିବା ନା କୁଟାକୁ ଖଣ୍ଡ ଖଣ୍ଡ କରିବାନି, ଆମର ଘର ନ ଓଳାଇବା, କଥା ନ ମାନିବା। ଏଠି ଆମର କ'ଣ ହେଇଯିବ? ଅପସନ୍ ଏ, କିଛି କାମ କରିବା ନାହିଁ, ମାନେ ଗୋଟେ ବୋହୂଟି ଆସିଛି, କିଛି କାମ କରୁନି, ତାକୁ କୁହାଯାଏ କୁଟା ଖଣ୍ଡକୁ ଦି ଖଣ୍ଡ କରୁନି, ଅପସନ୍ ଏ। ନେକ୍ସଟ, କଟା ଘାରେ ଚୂନ ଦେବା ଏହା କେଉଁ ଅର୍ଥକୁ ବୁଝାଏ? କଟା ଘାରେ ଚୂନ ଦେବା, ଏହା ଆମର ଅପସନ୍ ସି ହେଇଯିବ ଏଠି, ଦୁଃଖ ଅନୁଭବ କରୁଥିବା ଲୋକର ଦୁଃଖକୁ ବଢ଼ାଇବା, ମାନେ ଜଣେ ଦୁଃଖିତ ଅଛି ତାର ଦୁଃଖକୁ ଆହୁରି ବଢ଼ାଇ ଦେବା, ଏହାକୁ କୁହାଯାଏ କଟା ଘାରେ ଚୂନ ଦେବା। ନେକ୍ସଟ, ଆମର ଗଦାଧର ରାଜଗୁରୁଙ୍କ ଡ୍ୟାସ୍ ଶାସ୍ତ୍ର ଓଡ଼ିଆରେ ଚଳେ। ଏଠି ଆମର କ'ଣ ହେବ? ଅପସନ୍ ନମ୍ବର ଆମର 53ଟା ଆମର ଇଏ, ଏଇଟା ହେଉଛି HW ରହିଲା ଆପଣମାନଙ୍କ ପାଇଁ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। 54 ନମ୍ବର, ଡ୍ୟାସ୍ ଶୈଲେ କଲେ ବସତି, ଡ୍ୟାସ୍ ଶୈଳେ କଲେ ବସତି ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବପତି। ଏଠି ଆମର ଡ୍ୟାସ୍ରେ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 14, ସରି 54। ଏଠି ଆମର ଅପସନ୍ ସି ହେବ, ପ୍ରସବଣ ହେଲା, ପ୍ରସବଣ ଶୈଳେ କଲେ ବସତି, ମନେ ରଖିଲେ ଯାଇ ପଦଟା। ନେକ୍ସଟ 55, ପ୍ରତିକୂଳ ଏହାର ବିପରୀତ ବୋଧକ ଅର୍ଥ କ'ଣ? ପ୍ରତିକୂଳର ବିପରୀତ କ'ଣ? ଏଇଟା ତ ସମସ୍ତେ ଜାଣିଥିବେ, ପ୍ରତିକୂଳର ବିପରୀତ ହେଉଛି ଆମର କ'ଣ? ଅନୁକୂଳ, ଅପସନ୍ ଡି। କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।